ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କା। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ସାମୁଦ୍ରିକ ଥାନା ପୁଲିସର ଜୋରଦାର ପାଟ୍ରୋଲିଂ। ପୁଲିସ ଡିଜିଙ୍କ ସୂଚନା, ଅନୁପ୍ରବେଶ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଓଏସ୍ ବାବୁ ଗିରଫ। ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। 47 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ନଗଦ 6,11,000 ଟଙ୍କା ଜବତ। ଦୁଇଟି ବିଲ୍ଡିଂ, ଗୋଟିଏ ଫ୍ଲାଟ୍ ଓ ତିନିଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ନିୟନ୍ତ୍ରଣକୁ ଆସୁନି ଆଳୁ ଦର। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପିଛା ଦର ଟପିଲା 60। ଯୋଗାଣ ମନ୍ତ୍ରୀ କହିଲେ, 2 ଦିନ ଭିତରେ ସ୍ୱାଭାବିକ ହେବ ଆଳୁ ସମସ୍ୟା। ଆଳୁ ରେଟ୍ଠୁ ଅଧିକ କଷ୍ଟ ଦେଉଛି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନ ବୋଲି କହିଲେ ବିଜେଡି ବିଧାୟକ ଅରୁଣ ସାହୁ। ପଶ୍ଚିମ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆହୁରି 48 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। ପ୍ରବଳ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲୋକସଭାରେ ଆଗତ ହେଲା ୱାକଫ ବୋର୍ଡ ସଂଶୋଧନ ବିଲ୍। ଷ୍ଟାଣ୍ଡିଂ କମିଟିକୁ ବିଲ୍ ପଠାଇବାକୁ ବିରୋଧୀଙ୍କ ଦାବି। ସରକାରଙ୍କ ନିୟନ୍ତ୍ରଣରେ ରହିବ ୱାକଫ ସମ୍ପତ୍ତି। ମୁସଲିମ ମହିଳାଙ୍କୁ ବୋର୍ଡରେ ପ୍ରତିନିଧିତ୍ୱ ପାଇଁ ବିଲ୍ରେ ପ୍ରାବଧାନ।